ଭାରତୀୟ ମହିଳା ଅଞ୍ଜୁଙ୍କ ସହ ମୋର କୌଣସି ପ୍ରେମ ସମ୍ପର୍କ ନାହିଁ, ଆମେ ଦୁହେଁ କେବଳ ଭଲ ବନ୍ଧୁ। ଆସନ୍ତା 20 ତାରିଖରେ ଭିସା ଅବଧି ସରିବା ପରେ ପୁଣି ଥରେ ଭାରତ ଫେରିବେ ଅଞ୍ଜୁ। ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ଛାଡ଼ି ପାକିସ୍ତାନ ପଳାଇଥିବା ଭାରତୀୟ ବୋହୂ ଅଞ୍ଜୁଙ୍କ ସମ୍ପର୍କରେ ଏଭଳି ବଡ଼ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନ ବନ୍ଧୁ ନସରୁଲ୍ଲା। 29 ବର୍ଷୀୟ ନସରୁଲ୍ଲାଙ୍କ କହିବା ଅନୁଯାୟୀ 2019 ମସିହାରୁ ଉଭୟ ଫେସବୁକ୍ରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଅଞ୍ଜୁ ମୋର ଭଲ ବନ୍ଧୁ, ତାଙ୍କୁ ବିବାହ କରିବାର କୌଣସି ଯୋଜନା ନାହିଁ। ଭିସା ଅବଧି ସରିବା ପରେ ଅଞ୍ଜୁ ଆସନ୍ତା ଅଗଷ୍ଟ 20 ତାରିଖରେ ନିଜ ଦେଶକୁ ଫେରିଯିବେ ବୋଲି ନସରୁଲ୍ଲା ସ୍ପଷ୍ଟ କରିଛନ୍ତି। ଉତ୍ତରପ୍ରଦେଶ କେଲୋର ବାସିନ୍ଦା 33 ବର୍ଷୀୟ ଅଞ୍ଜୁ ରାଜସ୍ଥାନର ଆଲୱାରର ଭିୱାଡ଼ି ପରିବାର ସହ ରହିଆସୁଥିଲେ। ତାଙ୍କର 15 ବର୍ଷର ଝିଅ ଏବଂ 6 ବର୍ଷର ପୁଅ ଅଛନ୍ତି। ସାଙ୍ଗର ବିବାହରେ ଯୋଗ ଦେବାକୁ ଯାଇଥିବା ବେଳେ ସେ ନିଜ ସାଙ୍ଗଙ୍କୁ ଫୋନରେ କହିଥିଲେ। ତେବେ ପାକ୍ ଗଣମାଧ୍ୟମରେ କିନ୍ତୁ ଅଞ୍ଜୁ ପ୍ରେମିକକୁ ଦେଖା କରିବାକୁ ଯାଇଥିବା ଖବର ପ୍ରକାଶିତ ହୋଇଥିଲା। ଏହାକୁ ନେଇ ଭାରତରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ମିଡିଆରେ ପ୍ରକାଶ ପାଉଥିବା ଖବରର ସତ୍ୟତା ନଥିବା କହିଛନ୍ତି ନସରୁଲ୍ଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ବସା, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପଟେ ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ ପ୍ରେମିକକୁ ଦେଖା କରିବାକୁ ଆସିଛନ୍ତି, କିନ୍ତୁ ତା ଦେହରେ କୌଣସି ସତ୍ୟତା ନାହିଁ। ନିଜେ ନସରୁଲ୍ଲା ନିଜେ କହୁଛନ୍ତି ଯେ ସେ ମୋର ଗୋଟେ ଭଲ ବନ୍ଧୁ। ଇଏ ପାକିସ୍ତାନ ଏ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ବାରମ୍ବାର ଏଭଳି କଥା ସାମ୍ନାକୁ ଆସୁଛି, ଯେତେବେଳେ ଭାରତୀୟ ନାଗରିକ କେହି ବି ଯାଉଛନ୍ତି ସେଠାରେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହିଁକି?
ଦେଖନ୍ତୁ, ଏ ଡିଜିଟାଲ ଲଭ୍ ଷ୍ଟୋରିର ବା ଡିଜିଟାଲ ଲଭ୍ କେମିଷ୍ଟ୍ରିରେ ବର୍ତ୍ତମାନ ଯାଞ୍ଚ ଏଜେନ୍ସି କୁହନ୍ତୁ, ପୋଲିସ କୁହନ୍ତୁ, ଗୋଟେ ପ୍ରକାର ନାକେଦମ ହେଇଯାଉଛି। ଏମାନଙ୍କର ଏଇ ପବଜି ପ୍ରେମରେ ବର୍ତ୍ତମାନ ସେମାନେ ଛୋଟ ଛୋଟ ଗୋଟାଏ ଭୁଲ କରୁଛନ୍ତି ଏବଂ ଯାହାଦ୍ୱାରା ଦେଶ ଦେଶ ମଧ୍ୟରେ କଥା ଗୋଟେ ଅଲଗା ପ୍ରକାରକୁ ଚାଲିଯାଉଛି। କାରଣ ଦେଖନ୍ତୁ, ତିକ୍ତତା ଆମର ସମ୍ପର୍କରେ ରହିଛି ପାକିସ୍ତାନ ସହିତ ଆଜକୁ ଦଶନ୍ଧି ଧରି ଏବଂ ଏ ସମୟରେ ବର୍ତ୍ତମାନ ପାକିସ୍ତାନ ଯିବା, ହଁ, ତାର ଭିସା ଭ୍ୟାଲିଡ ଅଛି, ତାର ପାସପୋର୍ଟ ଭ୍ୟାଲିଡ ଅଛି, ଯାହା ବର୍ତ୍ତମାନ ପାକିସ୍ତାନ ପୋଲିସ ଯାଞ୍ଚ କରିଛି ଏବଂ ଯାଞ୍ଚରେ ଯାହା ତଥ୍ୟ ଆସିଛି, ସେମାନେ ମଧ୍ୟ ତାହା ବୟାନ ଦେଇଛନ୍ତି ଯେ ବର୍ତ୍ତମାନ ଅଞ୍ଜୁର ଯୋଉ କେସ୍ ଅଛି ସେ ଭ୍ୟାଲିଡ ଅଛି, ଭିସା ଅଛି ଏବଂ ସେ ତାର ଅଥେଣ୍ଟିକେସନ ଡକୁମେଣ୍ଟରେ ୱାନ୍ ମନ୍ଥ ବର୍ତ୍ତମାନ ଏଠି ରହିବା ପାଇଁ ଏନଓସି ମଧ୍ୟ ତାକୁ ଦିଆଯାଇଛି। ତେବେ ବର୍ତ୍ତମାନ ଯୋଉ ନସରୁଲ୍ଲା ସହିତ ସମ୍ପର୍କ ବା ନସରୁଲ୍ଲା ତାକୁ ଆକ୍ସେପ୍ଟ କରିବା ବା ଯୋଉ ନିକାହ କଥା ଗତକାଲି କୁହାଯାଉଥିଲା, ସଗାଇ କରିବା ପାଇଁ ଆସିଛି ଏବଂ ମୋର ଫ୍ୟାମିଲିରେ ଅଛି ଏବଂ ଏଠାରୁ ଫେରି ଯାଇ ପୁଣି ସେ ଆସି ମୋ ସହିତ ବିବାହ କରିବ। ତେବେ ଏହିପରି ଅନେକ ପ୍ରଶ୍ନ ନେଇ ବର୍ତ୍ତମାନ ପାକିସ୍ତାନରେ ଗୋଟେ ପ୍ରକାର ତାଙ୍କର ରିଟର୍ନ ଗିଫ୍ଟ ଯେମିତି ତାଙ୍କୁ ମିଳିଯାଇଛି।
ନିଶ୍ଚିତ ବସା, ଏଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବାର କାରଣ କଣ? ଆପଣ କଣ ଏହାର ଆଭିମୁଖ୍ୟକୁ ଦେଖୁଛନ୍ତି? କାହିଁକି ନା ନିଜେ ନସରୁଲ୍ଲା ଯେତେବେଳେ କହୁଛନ୍ତି ସେ ବନ୍ଧୁ 20 ତାରିଖରେ ଫେରିବେ, ତାଙ୍କର ଭିସା ଯେମିତି ଭ୍ୟାଲିଡ ଆପଣ କହୁଥିଲେ, ସବୁ କିଛି ପରେ ଇଏ ଆଭିମୁଖ୍ୟ କଣ ପାଇଁ, କାହିଁକି ଏଭଳି ଅଞ୍ଜୁଙ୍କୁ ନେଇକିରି ଖବର ପ୍ରକାଶ କରାଗଲା?
କାରଣ ତାଙ୍କ ହାତରେ ଗୋଟେ ପ୍ରକାର ଲଟେରୀ ଲାଗିଯାଇଛି। ଯେତେବେଳେ ସୀମା ଏଣ୍ଟ୍ରି କଲା ଇଣ୍ଡିଆରେ, ତାହା ଇଲିଗାଲ ଥିଲା। ସୀମାର କୌଣସି ଭିସା ପାସପୋର୍ଟ ଭ୍ୟାଲିଡ ନଥିଲା, ସୀମାର ଆଇଡେଣ୍ଟିଟି ପ୍ରୁଫ ଫେକ୍ ଥିଲା ଏବଂ ସୀମା ଚାରୋଟି ଛୁଆ ନେଇ ଆସିଥିଲା, ଏଠାରେ ହିନ୍ଦୁ କହିଥିଲା। ଏବଂ ସେ କେସରେ ବର୍ତ୍ତମାନ ଅଞ୍ଜୁ ସେଠାରେ ଭ୍ୟାଲିଡ ଡାଟା ନେଇ ଯାଇଛି ବା ଭ୍ୟାଲିଡ ଏଣ୍ଟ୍ରିରେ ଯାଇଛି ଏବଂ 2 ଦିନ ପରେ ଫେରି ଆସିବ ବୋଲି ଭିଡିଓ ବାର୍ତ୍ତା ଜାରି କରିଛି। ତେବେ ଏ ସମୟରେ ଗୋଟେ ଖବରକୁ ସେମାନେ ଅଲଗା ପ୍ରକାର ନଜରରେ ଦେଖିବା ଅର୍ଥ ହଉଛି ଯେମିତି ତାଙ୍କୁ ଗୋଟେ ଭାରତରୁ ଗୋଟେ ରିଟର୍ନ ଗିଫ୍ଟ ମିଳିଛି ଯେ ଆମେ ବର୍ତ୍ତମାନ ଯାହା ଚାହିଁବୁ ୟାକୁ ନେଇ ବର୍ତ୍ତମାନ କରିପାରିବୁ ବା ସମାଧାନ କରିପାରିବୁ। ଏହା ହିଁ ତାଙ୍କର ଗୋଟେ ପ୍ରକାର ମନସୁବା, ଆଉ କିଛି ନୁହଁ।
ବିଲକୁଲ, ଇଏ ଗୋଟେ ଚାଲ ପାକିସ୍ତାନର ହୋଇପାରେ, କିନ୍ତୁ ଅଞ୍ଜୁଙ୍କୁ ନେଇକି ନସରୁଲ୍ଲା ନିଜେ କହିଛନ୍ତି ଯେ ସେ ତାଙ୍କ ବନ୍ଧୁ ଏବଂ ସେ ମଧ୍ୟ 20 ତାରିଖରେ ଫେରିବେ। ଇଏ କଥା ସ୍ପଷ୍ଟ ହୋଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।